ଇଏ କ'ଣ ବମ୍ ସ୍କ୍ୱାଡ୍ ଅଛନ୍ତି ବୋଧେ, ଡିଟେକ୍ଟର ନା କ'ଣ? ଭାଇ ଦେଖ, କୁକୁର ବମ୍ ସ୍କ୍ୱାଡ୍ କ'ଣ କ'ଣ ଆମେ।
का ड्राइवर है, कल होगा वो किसी जगह गाड़ी रोकेगा, he is getting the also 30% commission there. Here nobody any commission allowed. Here किसी को कुछ ये गवर्नमेंट कार्ड से।
Good morning everyone. ତ ସକାଳେ ଏବେ ଆସିକି 9:30, କାହିଁକିନା ଆମେ ଟିକେ ଲେଟ୍ ହେଇଗଲୁ। ପ୍ଲାନ୍ ଥିଲା ସେ 7:30ରେ ବାହାରିବାର ଶ୍ରୀନଗର ପାଇଁ, ବଟ୍ ଆଜ୍ ୟୁଜୁଆଲ୍ ଆମେ ଟିକେ କାଲି ରାତିରେ ଲେଟ୍ ଶୋଇଲୁ ମଜାମସ୍ତି କରି, ସେଇଥିପାଇଁ ଉଠିଲା ବେଳକୁ ବି ଲେଟ୍ ହେଇଗଲା। ତ ଚାଲ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ସମସ୍ତେ ଏବେ ରେଡ଼ି ପୁରା। ଗାଡ଼ି ପାଖକୁ ଯିବା, ଗାଡ଼ିରୁ ବାହାରିବା ଏବେ ଶ୍ରୀନଗର ପାଇଁ। ଶ୍ରୀନଗରରେ କ'ଣ ଲୋକାଲ୍ ଅଛି ପାଖାପାଖି ପ୍ଲେସ୍ ସବୁ ଆଜି ବୁଲାବୁଲି, ତାପରେ ଆମର ବୋଟ୍ ହାଉସ୍ରେ ଆଜିର ଷ୍ଟେ ଅଛି। କ'ଣ କେମିତି ଅଛି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହ, ଜାଣିପାରିବ। ଆଉ ଚାଲ, ବାହାରର ଭ୍ୟୁ ଦେଖ କିଛି ଏମିତି ଡ୍ରିମଲ୍ୟାଣ୍ଡ ହୋଟେଲରୁ। ତ ଆମର ଏବେ ପିଲା ସବୁ ଆସିକି ବ୍ରେକଫାଷ୍ଟ କଲେଣି। ଶଳା ଅପେକ୍ଷା ତ କରୁନାହାନ୍ତି, ଗିଳିଗଲେଣି ସମସ୍ତେ।
ତୋ ପାଇଁ ଅପେକ୍ଷା କରିବୁନି।
ନ କର। ସକାଳର ବ୍ରେକଫାଷ୍ଟ ଖାଇ ଦେଇକି ଆମେ ବାହାରିବୁ ଶ୍ରୀନଗର ପାଇଁ।
ବାଥରୁମରେ ଆଉ ଦେଢ଼ ଘଣ୍ଟା ବସିଲେ ଲେଟ୍ ହିଁ ହବ।
ଇଏ ଶଳା ବ୍ଲେମ୍ ଲାଷ୍ଟରେ ମୋତେ। ଆଳୁ ପରଟା। नगर ପାଖାପାଖି। यहाँ से श्रीनगर और कितना दूर है?
5 କିଲୋମିଟର।
श्रीनगर है यहाँ से 100, ତ ଆହୁରି 100 କିଲୋମିଟର ଅଛି ଶ୍ରୀନଗର। ଆଉ ଚାଲ ଟିକେ ଚା ପାଣି କରି ପୁଣି ବାହାରିବା, କାହିଁକିନା ଜଲ୍ଦି ପହଞ୍ଚିକି ସେଠି ବି ଆଜି କିଛିଟା ଲୋକେସନ୍ କଭର କରିବାର ଅଛି। ତ ଯେତେ ଜଲ୍ଦି ପହଞ୍ଚିବା ଆମ ପାଇଁ ସେତେ ଭଲ। ଆଉ ଚା। ତ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀନଗରରେ ଆଣ୍ଡ ଆମର ଲଞ୍ଚ ଟାଇମ୍ ହେଇଗଲାଣି, କାହିଁକିନା ଏବେ ଟାଇମ୍ ଦେଖନ୍ତୁ ଅଲମୋଷ୍ଟ 3ଟା ପାଖାପାଖି। ସେଥିପାଇଁ ଆମେ ଲଞ୍ଚ ପାଇଁ ଆସିଛୁ ହୋଟେଲ ଦରବାର ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଟାକି 1987 ପାଖରେ ଅଛି। ସେଥିପାଇଁ ଶ୍ରୀନଗର ପୁରା ମାନେ ସଟ୍ଡାଉନ୍ ତ କହିବିନି, ମାନେ ଲୋକ ବାକ ତ ଅଛନ୍ତି, ବାକି ଦୋକାନ ବଜାର ଟିକେ ବନ୍ଦ ଅଛି ଆଜି ଯେହେତୁ ହଲିଡ଼େ ଅଛି। ଆଉ କାଶ୍ମୀରର ସିଚୁଏସନ୍ ଛାଡ଼, କଣ୍ଟ୍ରୋଭର୍ସି ଭିତରକୁ ଯିବାନି। କାଶ୍ମୀରୀ ଡିଶ୍ରେ ଏଇସବୁ ଜିନିଷ ଅଛି ଦେଖ ତାଙ୍କର ଗୋସ୍ତାବା, ୱାଜୱାନ,
रिश्ता, यखनी पुलाव, पालक कुरमा,
କାଶ୍ମୀରୀ ପୁଲାଓ। ତ ଆମେ ଅର୍ଡ଼ର କରିଛୁ ଦ ସ୍ପେଶାଲ ବିରିୟାନୀ, ଯେଉଁଟାକି କାଶ୍ମୀରର ସ୍ପେଶାଲ ବିରିୟାନୀ।
ମୁହଁ କରି ବସିଲେ ଟିକେ
ତା ଭିତରେ କ'ଣ କ'ଣ ରହିଛି, 750 ପ୍ରାଇସ୍ ଅଛି। ଆଉ ତା ସାଙ୍ଗରେ ଅର୍ଡ଼ର ହେଇଛି ଭେଜ୍ ପୁଲାଓ। ତ ଦେଖିବା କାଶ୍ମୀରର ବିରିୟାନୀ କେମିତି ରହୁଛି।
କାଶ୍ମୀରୀ ବିରିୟାନୀ ଯୋଉଥିରେ କି ଇଏ ସବୁ ରହୁଛି।
କ'ଣ କ'ଣ ରହୁଛି?
ରିସ୍ତା ରହୁଛି, ୱାଜୱାନ ରହୁଛି, ମଟନ ରୋଗନ ଜୋଶ ରହୁଛି ଆଉ ଗୁସ୍ତାବା ରହୁଛି। ରିସ୍ତା ରହୁଛି ମଟନ ବଲ୍ସ, ତ ପଥରରେ ଛେଚି ଛେଚି ବନା ହେଇଥିବ।
ଆମେ ପ୍ରଥମ ଥର ପାଇଁ କାଶ୍ମୀରର ସ୍ପେଶାଲ ଡିଶ୍ ମାନେ ଯେମିତି କିଛିଟା ଅଛି ସେଇଟା ଟ୍ରାଏ କରିବୁ, ବିରିୟାନୀ ବି ଟ୍ରାଏ କରିବୁ। ଆସିଲା ଆମ ନନଭେଜ୍ ବିରିୟାନୀ, ତାଙ୍କର ଆସିନାହିଁ ଭେଜ୍, ସାଲାଡ଼ଟା ଆସିଛି, ବିରିୟାନୀ। ବଟ୍ ତାର ଯେଉଁ ଟେଷ୍ଟ ଏତେ ଫାଲତୁ, ଏତେ ଫାଲତୁ, ଏତେ ଫାଲତୁ ଥିଲା, ବୋଧେ ମୋତେ ଲାଗୁନି ମୁଁ ଲାଇଫ୍ରେ ୟାଠୁ କିଛି ଖରାପ ଜିନିଷ ଖାଇଥିବି। ଆଉ ହଁ, ମୋତେ ଯଦି ତାଙ୍କ ରେଷ୍ଟୁରାଣ୍ଟରେ ସବୁଠୁ ଭଲ କ'ଣ ଲାଗିଲା, ତାହେଲେ ସେଇଟା ହେଲା ଏଇଟା, ଏଇ ଯେଉଁ ମାଉଥ୍ ଫ୍ରେଶନର୍ ଦେଖୁଛ, ଏଇଟା ଥିଲା ତାଙ୍କ ରେଷ୍ଟୁରାଣ୍ଟର ସବୁଠୁ ଭଲ। କାହିଁକିନା ଆଉ ଯାହା ତ ଖାଇଲେ ଭାଇ ସେଇଟା ତ ଖାଇବା ଲାୟକ ନଥିଲା, ଛାଡ଼। ସେ ପୁଣି ବିଲ୍ କେତେ ହେଲା ଜାଣିଛ? ପୁରା 3000 ଟଙ୍କାର। ତ ଆମେ ଏବେ ଅଛୁ ଲାଲଚକ୍ର ଷ୍ଟ୍ରିଟ୍ରେ, ଶ୍ରୀନଗର ସ୍ମାର୍ଟ ସିଟି LTD।
ମୋ ଆକାଉଣ୍ଟରୁ ତୋର ହେଇଛି HDFC ମୋ ମାଲିକ ବା ଏଇ ଅଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲାଲଚକ୍ ମାର୍କେଟ। ଆଜି ଆକ୍ଚୁଆଲି ଟିକେ ଫାଙ୍କା ଅଛି, କାହିଁକିନା ଆଜି 26 ଜାନୁଆରୀ। ଅନସେଫ୍ ରହିବ କାଶ୍ମୀରରେ, ବଟ୍ ସେମିତି କିଛି ନାହିଁ। ଦେଖ, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ବହୁତ ମଜା ଲାଗୁଛି ଦେଖିକି, କ୍ରାଉଡ଼୍ ବି ଅଛନ୍ତି।
ଦେଖୁଛ ତ, ଇଏ କ'ଣ ବମ୍ ସ୍କ୍ୱାଡ୍ ଅଛନ୍ତି ବୋଧେ, ଡିଟେକ୍ଟର ନା କ'ଣ। ଭାଇ ଦେଖ, କୁକୁର ବମ୍ ସ୍କ୍ୱାଡ୍ କ'ଣ କ'ଣ, ଆମେ କୋଉଠୁ ଆଜି ଦେଖ। ମୁଁ ବୁଲେଇ ସାରିଲିଣି ଅଲରେଡ଼ି। ତ ଆମେ ପହଞ୍ଚିଗଲୁ ଆସିକି ଡାଲ ଲେକ୍ରେ, ଯେଉଁଟା ମାନେ କାଶ୍ମୀରର ଶାନ ଜାନ୍ ଯାହା କହିପାରିବ, ଶ୍ରୀନଗରରେ ଏଇଟା ଅଛି। ବହୁତ ଥର ଭିଡ଼ିଓଜରେ, ମୁଭିଜରେ ସବୁବେଳେ ଆମେ ଦେଖୁଥାଏ ଡାଲ ଲେକ୍ ଶିକାରା ରାଇଡ୍। ଏଠି ଏମିତି ଯାଉଥିବ, କିଏ ଗୋଟେ ଆସିକି ପାଖରେ ତୁମକୁ କ'ଣ ଗୋଟେ ସେଲ୍ କରିବ। ତ ଏଗୁଡ଼ା ସବୁ ଆମେ ମୁଭିରେ, ଟିଭି, ମାନେ ଟିଭିରେ, ମୋଷ୍ଟ ପ୍ରୋବାବଲି ଟିଭିରେ ୟା ୟୁଟ୍ୟୁବ୍ ଭିଡ଼ିଓଜରେ ଦେଖିଥାଉ। ଆଜ୍ଞା, ଯେ ଆଖି ଆଗରେ ଦେଖୁଛୁ ତ ଭାରି ଖୁସି ଲାଗୁଛି। ଆଉ ଏଠିକାର ଏକ୍ସପିରିଏନ୍ସ ତ ମାନେ ଭିଡ଼ିଓରେ ଜାଣିପାରିବ। ଭିଡ଼ିଓରେ କିଛି ଟାଇମ୍ ପାଇଁ ରୁହ। ଆମର ମାନେ ବୋଟ୍ ଯେଉଁ ବୋଟ୍ ହାଉସ୍ ଯେଉଁ ଅଛି, ସେଥିରେ ବି ଆଜିର ଷ୍ଟେ ଅଛି। ତ ବୋଟ୍ ହାଉସ୍ର ଭିତରେ କ'ଣ ମାହୋଲ ଥାଏ, ସେଇଟା ବି ମୁଁ ତୁମକୁ ଭିଡ଼ିଓରେ ଦେଖେଇବି ଜଣେ।
ପୁରା ସିଏ ମୁଁ ଭାବୁଛି ଯେତେବେଳେ ତା ଦେହ କଣ
ଏସବୁ ଯେଉଁ ଦେଖୁଛ, ଏସବୁ ହାଉସ୍ ବୋଟ୍। ୟା ଭିତରେ କ'ଣ କେମିତି ଫେସିଲିଟିଜ୍ ଅଛି, କେତେ କ'ଣ ପ୍ରାଇସ୍ ଅଛି, ମୁଁ ସବୁ ଯାଇକି ଭିତରେ ଭିଡ଼ିଓସ୍ ଆଉ ପକେଇଦେବି, ତାକି ଆପଣମାନଙ୍କ ପାଇଁ ଇଜି ହେଇଯିବ ଜାଣିବା। ତ ଆମର ଶିକାରା ରାଇଡ୍।
ଶିକାରାରେ ଗୋଟେ ସିଗାରେଟ ନେଇଯାଅ। पहले जाके हाउस बोट पे सामान रख के आ सकते हैं?
फायदा क्या फिर? तो वो दूर से वो उसी वो जम जाएगा फिर।
उल्टा पड़ेगा ना।
फिर लास्ट।
ये हम सुबह से निकले हैं ना ऐसे पूरा ये।
मैं क्या बोल रहा हूँ, शाम को ठंडी होगा, फिर मजा नहीं है राइड का।
शाम को ज्यादा नहीं, मतलब जाके 5 मिनट सामान रख के आ सकते हैं। हाँ, ठीक है, ठीक है, चलिए फिर।
ऐसे करना अलाउड नहीं है मेरे भाई, चिल्ला देगा।
हाँ, आराम।
बोट है, इसमें प्रॉब्लम नहीं है।
बाहर ओरिजिनल मिलेगा, बाहर।
କ'ଣ କରିବୁ ରେ?
ଏଇଟାରେ ଖାଲି ଗୋଡ଼ ପୁରା ଆଣ୍ଟି। ପାଣିରେ କି ହାତ ମାନୁ ଟିକେ।
पानी में गिरेगा वो।
जून में इसका फूल आता है मेरे भाई, मई जून में इसका फूल आता है कमल का, जिसका नाम है, जिसका वो सब्जी बनता है ना, कमल ककड़ी लंबा वाला।
हाँ हाँ।
वो खाने के लिए लगता है।
हाँ, वो सब्जी बनाते हैं उससे।
वेज बनाते हैं।
उससे कपड़े भी बनते हैं, उससे धागा भी बनता है।
अब रास्ता पतला होता जाएगा।
बस स्विच।
मत गिरा दियो।
କଣ କହିଥିଲି ମୁଁ ତତେ?
यहाँ का खेती वाली बनाता है खीरा और वाटरमेलन, ये पानी के ऊपर होता है।
ଡଙ୍ଗା ସହିତ ଗୋଟେ ସିଙ୍ଗଲ ବାଲା ଆଣିହବନି?
फ्रेश फ्रूट चाट।
अच्छा।
ତାଙ୍କର ବି ଦେଇଦବା ଗୋଟେ, ଆମର ଗୋଟେ ଭିଡ଼ିଓ କରିଦେବେ।
ବାସ୍ ବାସ୍।
ଏମଏସ୍ ହେଇଛି ନା?
हैदर
इस पे ये लिखा है ना, Haider movie done here, mini super market.
Shahid Kapoor का।
हाँ, शाहिद कपूर की मूवी थी ना।
हाँ, शाहिद कपूर मूवी।
अरे इसका अभी रीलों पे भी बहुत गाना चल रहा है।
हाँ। हैदर, हैदर पता है, देखे है ना।
क्या नाम है? हाँ, ये वाला गाना बहुत चल रहा है ना, वो वही मूवी है।
महफिल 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 ଇମନ ନା କଥା ଗୀତ।
हैदर मूवी जिसमें वो शाहिद कपूर था। यहाँ से हमको टर्न करना है वापस। अभी यहाँ से जाएगा, जो बाजार है ना इधर, वहाँ चढ़ो, मैं वहाँ आपको वेट करूँगा। देखो स्वेटर कैसा है, शॉल कैसा बनाता है।
बस।
वो अनकॉमन चीज़ है, वो आपको रास्ते में नहीं मिलेगा। वो किसी जगह आपका ड्राइवर है ना, जो आपका ड्राइवर है कल होगा, वो किसी जगह गाड़ी रोकेगा। He is getting the also 30% commission there. Here nobody any commission allowed here. किसी को कुछ, ये गवर्नमेंट कार्ड से मैं यहाँ रोकूंगा, आप अंदर चढ़ो, शॉल ले लो, सूट ले लो, क्या ले
लेना तो कुछ भी नहीं है हमें, बस घूमना ही है। एक घंटे की हमारा घूमने का टाइम फिर उसमें खराब हो जाएगा ना।
अरे भाई, बस यहाँ तक आपका शिकार है। यहाँ से फिर हमको हाउस बोट वापस जाना है। वही मैं कहता हूँ, 10-15 मिनट आप वहाँ भी देख सकते हो। 10 मिनट लगेगा ज़्यादा, मुझे कोई फर्क नहीं है। हमारे पास मशीन वाला बोट है।
ठीक है।
आप 10-15 मिनट देखो, फिर 10 मिनट ज़्यादा लगेगा, नो टेंशन।
कहाँ देखेंगे? ये वाला।
ତ ଆମେ ଆସିକି ପହଞ୍ଚୁ ଡାଲ ଲେକ୍ରେ। ଗୋଟେ ଯେଉଁ ତାଙ୍କର ସପିଂ ଇଏ ଅଛି, ମାନେ ଶିକାରା ରାଇଡ୍ ଡ୍ୟୁରିଂରେ ଏଠି ସବୁ ଦୋକାନ ଅଛି, ଯେଉଁଠି ୱିଣ୍ଟର ୱେୟାର ସବୁ ମିଳୁଛି, ସଲ୍ ବଲ୍ ମିଳୁଛି। ତ ଆମେ ଆସିକି ଏଠି ପହଞ୍ଚୁ। ଦେଖ, ଏଠି କାଶ୍ମୀର ଲେଦର ହାଉସ୍ ଏଠି ସବୁ ଅଛି। ତ ଏଠି ତାଙ୍କର ମାନେ ଏମାନଙ୍କର ଷ୍ଟ୍ରାଟେଜି ଏଇଆ, ଯେଉଁମାନେ ଶିକାରା ରାଇଡ୍ କରିକି ନେଇକି ଆସୁଛନ୍ତି, ସେମାନେ ଆଣିକି ବୋଟ୍ଟା ଏଠି ଲଗାଉଛନ୍ତି ଆଉ ସେମାନେ ଜବରଦସ୍ତି ମାନେ କନଭିନ୍ସ କରୁଛନ୍ତି ଯେ ତୁମେ ଏଠି 15 ମିନିଟ୍ ବୁଲ, ଏ ଦୋକାନ ଗୁଡ଼ାରେ 15 ମିନିଟ୍ ବୁଲ। ତ।
ତ ସେଥିରେ ୟାର ମାନେ ଫାଇଦା କ'ଣ କି ସେମାନେ ଯଦି ତୁମେ ବୁଲୁ ବୁଲୁ କିଛି ଜିନିଷ କିଣିଦେଲ, ଏଇସବୁ ଦୋକାନରେ ଯଦି କିଛି ଜିନିଷ କିଣିଦେଲ, ତାହେଲେ ତାଙ୍କର କିଛି ଗୋଟେ କମିଶନ୍ ଅଛି। ସେଇଥିପାଇଁ ସେମାନେ କନଭିନ୍ସ କରୁଛନ୍ତି ଯେ ନା, ତୁମେ ଏଇ ପାଖାପାଖି ଏରିଆରେ ବୁଲ। ସେଇଥିପାଇଁ ଆମର ଇଚ୍ଛା ନଥିଲା କିଛି ଏଠି ବୁଲିବା ପାଇଁ, କାହିଁକିନା ଏଠି ସବୁ ଜିନିଷ କଷ୍ଟଲି। ଆମକୁ ଆମ ଡ୍ରାଇଭର ଅଲରେଡ଼ି କହିଥିଲା ଯେ ଏଠି କିଛି ଜିନିଷ ନେବନି, ଏଠି କଷ୍ଟଲି, ଆମେ ଲାଲ ଚୌକରୁ ଦେଖିବା। ବଟ୍ ସେମାନେ କନଭିନ୍ସ ଏଇଥିପାଇଁ କରୁଛନ୍ତି କି କାଳେ ଯଦି ତୁମେ କିଛି ଜିନିଷ କିଣିଦେଲ, ତାହେଲେ ତାଙ୍କର ପ୍ରଫିଟ୍ ହେବ ନା।
इसका अंत खत्म नहीं जाता है।
कितना दूर है, कितना दूर है?
6 दिन लगता है चलाने में।
35 kilometre.
जहाँ शाम को पहुंचेगा, वहाँ टेंट लगाता है, फिर कल सुबह और निकलता है। इतना बड़ा लेक है ये।
मतलब आप एक दिन में पूरा कैसे भी कवर नहीं कर सकते, आपको डे वाइज कवर करना पड़ता है।
एक दिन में ये कवर नहीं जाता, ये 6 दिन लगता है इसमें।
ये जब चिल्लई कलां आया था।
आजकल तो चिल्लई कलां है ना।
नहीं, वो यहाँ फ्रीज हो गया था ना पूरा?
ये फ्रीज होता है।
नहीं, यहाँ पे हुआ था।
यहाँ भी वो 5-6 दिन पहले फ्रीज होता है, मॉर्निंग टाइम 10 बजे तक।
हाँ, फिर धूप आ जाती है ना, फिर हट जाता है।
जब थोड़ा धूप निकल गया ना, उसकी वजह से ये अभी कोहरा नहीं लगता है।
मतलब कल भी अगर सुबह आएंगे तो
अगर कल भी माइनस होगा, सुबह भी होगा फ्रीज।
फ्रीज हो जाएगा।
ତ ଆମର ଏଇଟା ନା ମୁର୍ତଜା ପ୍ୟାଲେସ୍, ଏଇଟା ଆମର ହାଉସ୍ ବୋଟ୍ ଆଜି ରାତି ପାଇଁ। ମୋଗଲ ହାଉସ୍, ମୁର୍ତାଜା ପ୍ୟାଲେସ୍, ଏଇଟା ଆଜିର ଆମର ହାଉସ୍ ବୋଟ୍। ତ ମୁଁ ଗୋଟେ ହାଉସ୍ ବୋଟ୍ର ଟୁର୍ ବି କରିଦେବି, ଦେଖିପାରିବ ଭିତରେ କେମିତି କ'ଣ ଅଛି। ଏଇଟା ଆଜି ଆମର ହାଉସ୍ ବୋଟ୍, ମୋଗଲ ହାଉସ୍। ତ ଏଇଠି ଦେଖି ରାତିରେ ଆମ ଷ୍ଟେ ଏଇଠି। ରାତିରେ ଆଉ ତୁମେ ଚାହିଁଲେ ଆଉ ଟାଉନକୁ ଯାଇପାରିବନି, କାହିଁକିନା ଆମକୁ ଆମ ଶିକାରା ରାଇଡ୍ ଛାଡ଼ିଦେଲା ଆମ ହୋଟେଲ ପାଖରେ। ପୁରା ହାଉସ୍ ବୋଟ୍ ମାନେ ଲେକ୍ ଉପରେ ହିଁ ଅଛି ଏ ଘରଟା। ଓହୋ, ଦେଖାଯାଉ, ଲାଇଫ୍ର ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଏକ୍ସପିରିଏନ୍ସ, ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ବାକି ମୋତେ ଯେତିକି ଗେସ୍ କି ରାତିରେ ଲାଇଟ୍ ଫାଇଟ୍ ଜଳିଗଲେ ଏଠି ସବୁ ପୁରା କ୍ୱାଲିଟି ଲାଗିବ। ତୁମକୁ ଇଭିନିଂର ଭ୍ୟୁ ଦେଲି, ତୁମକୁ କାଲି ମର୍ଣ୍ଣିଂର ଭ୍ୟୁ ବି ଦେଇଦେବି। ଆଉ ଚାଲ, ଭିତରେ ଦେଖିବା କ'ଣ ଅଛି। ହଁ, ଏଇଟା ହେଲା ଆମ ରୁମ୍। ତୁମକୁ ଗୋଟେ ସ୍ମଲ୍ ରୁମ୍ ଟୁର୍ ଦେଇଦେଉଛି। ଏମିତି ଦେଖ, ଏମିତି ଗୋଟେ ଏଣ୍ଟ୍ରି, ଏପଟେ ଗୋଟେ ଏଣ୍ଟ୍ରି। ଏଇଟା ଗୋଟେ ରୁମ୍ ଅଛି। ହଁ, ମସ୍ତ ଅଛି। ଏଇଟା ଗୋଟେ ରୁମ୍ ଅଛି।
ଆମର ଏଇଟା ରହିବ ତ?
ହଁ।
ଗଦିଟା ବଢିଆ।
ହଁ, ଗଦି ବଢ଼ିଆ ଅଛି ତ। ତ ଏଇଟା ଗୋଟେ ରୁମ୍ ଅଛି, ଦେଖ, ଏମିତି ଏସି ବି ଲାଗିଛି। ଶଳା, ଏସିର କ'ଣ ଆବଶ୍ୟକତା ଏଠି?
ଏସିର ମାଇନସ୍ କରିଦେଇଛି ନା।
वाओ, नाइस, अब आएगा मजा। ऐसा चीज है लेकिन नहा नहीं सकते ନା। ଗିଜରଟା ଅନ୍ କରି ଶୋଇପଡ଼ିବା ତା ଭିତରେ। ଆଉ ତ ଏପଟେ ଆଉ ଗୋଟେ ରୁମ୍ ଅଛି, ଆଜ୍ ୟୁଜୁଆଲ୍ ସେମ୍, ଯେଟା ଯେମିତି ସେପଟେ ଦେଖିଲେ ସେପଟେ ଏପଟେ ବି ରୁମ୍ ସେମ୍। ହଁ, ଆମର ଏଇଟା ହିଁ ଆମର ଟୋଟାଲ। ତ ଏଇଟା ବି ସେମ୍ ଅଛି। ତ ଚାଲ, ଆଜିର ଷ୍ଟେ, ଆଜିର ରାତି ଏଇଠି କଟିବ। ଆଉ ଟାଟା ବାଏ।
ଟାଟା ବାଏ।
ଇଏ ଆଜି ପାଇଁ ଏତିକିରେ ବାଇ ବାଇ। ତ ଯେତିକି ମୁଁ ଏକ ତ ଆମେ ଏଜେନ୍ସି ଥ୍ରୋରେ ବୁକ୍ କରିଥିଲୁ, ତ ଯେତିକି ମୁଁ ଜାଣିବାକୁ ପାଇଲି, 18,000 କହୁଛି ସେ ଗୋଟେ ନାଇଟ୍ ପାଇଁ ଷ୍ଟେ ଦୁଇଟା ରୁମ୍କୁ। ବଟ୍ ଏଇଟା ତ ମାନେ ସିଓର ନୁହେଁ ମୁଁ କି ଆମେ ଗେସ୍ କରୁଛେ ସେଇ 7-8 ହଜାର, 10,000 ଭିତରେ ହିଁ ହେଇଥିବ। ତ ସେଇଟା ତୁମେ ବି ଟିକେ ଇନକ୍ୱାରି କରିପାରିବ ଡାଇରେକ୍ଟ କଣ୍ଟାକ୍ଟ କରିକି। ଆମେ ଯେହେତୁ ଏଜେନ୍ସି ଥ୍ରୋରେ ସବୁ ଜିନିଷ ବୁକିଂ କରିଥିଲୁ, ସେଥିପାଇଁ ଆମେ ଆଉ ପ୍ରାଇସ୍ ପଚାରି ନଥିଲୁ। ସେଇଟା ଆମର ପ୍ରାଇସ୍ ଭିତରେ ଇନକ୍ଲୁଡ଼ ଥିଲା। ବାକି ସିଏ କହୁଛି ଯେ 18,000 ଟଙ୍କା ଅଛି ବୋଲି ପ୍ରାଇସ୍ ଆମର ଦୁଇଟା ବେଡ଼ରୁମ୍କୁ, 9-9 ହଜାର ଅଛି। ବାକି ଦେଖ, 9,000 ଏଇଭଳିଆ ରୁମ୍ ଅଛି। ଏକ୍ସପିରିଏନ୍ସ ଏଇଆ କି ଏକ୍ସପେନ୍ସିଭ୍ର ରିଜନ୍ ଏଇଆ କି ଯେ ଏଠି ଟିକେ ପ୍ରିମିୟମ୍ ଲାଗିବ, ବାଥଟବ୍ ଏକା ଦେଇଛି, ଟିକେ ଷ୍ଟାଇଲିଶ ଅଛି ଆଣ୍ଡ ପୁରା ଲେକ୍ ଉପରେ ହିଁ ମାନେ ଅଛି ଜିନିଷଟା। ତ ମେଣ୍ଟେନାନ୍ସ କାମ ଚାଲିଛି, ସାଉଣ୍ଡ ହେଉଛି। ବାକି ରିଜନ୍ ପ୍ରାଇସ୍ର କି ପୁରା ଲେକ୍ ଉପରେ, ଯେଉଁଠି ଲେକ୍ଟା 35 କିଲୋମିଟର, ମାନେ ଏତେ ବଡ଼ ଲେକ୍ ଉପରେ ଏଇସବୁ ବୋଟ୍ ହାଉସ୍ ଅଛି, ତ ସେଥିପାଇଁ ଟିକେ ଏକ୍ସପେନ୍ସିଭ୍ ଅଛି। ଆଉ ବାକି ରୁମ୍ ଭାଇ ପ୍ରିମିୟମ୍ ଅଛି, ମାନେ ନର୍ମାଲ ହିସାବରେ ଦେଖିବାକୁ ଗଲେ ସବୁ କାଠରେ ତିଆରି ହେଇଛି। ଇଣ୍ଟରେଷ୍ଟିଂ, ମାନେ ଟୋଟାଲ୍ ଯେଉଁ ଘରଟା ଦେଖୁଛ, ଟୋଟାଲ୍ କାଠରେ ତିଆରି ହେଇଛି, କାହିଁକିନା ଅବଭିୟସଲି ନା ପାଣି ଉପରେ ହେଇଛି, ତ କାଠ ହିଁ କରିବାକୁ ପଡ଼ିବ। ତ ଚାଲ, ଆମର ଏଇଟା 3 ନମ୍ବର ରୁମ୍। ଯେହେତୁ ଆମେ ଆଠ ଜଣ ଅଛୁ, ତ ତିନିଟା ରୁମ୍ରେ ଡିଭାଇଡ଼ ହେଇଛି ଆମର। ସେପଟେ ଅଛନ୍ତି, ଏଇଟା ଗୋଟେ ତିନି ଜଣିଆ ରୁମ୍। ଏଠି ଗୋଟେ ବେଡ଼୍ ପଡ଼ିଛି, ସେଠି ଗୋଟେ ଡବଲ୍ ବେଡ଼୍ ପଡ଼ିଛି, ଫ୍ୟାନ୍ ଲାଗିଛି ଦେଖ। ଆଉ ଇଏ ହେଲା ଭାଟି। ଏଇଠି ତୁମେ ରାତିରେ କାଠ ପୋଡ଼ା ହେବ, ପୋଡ଼ା ହେଲେ ଯେଉଁ ପୁରା ଗରମ ହେବ, ପୁରା ଏ ରୁମ୍ଟାକୁ ପୁରା ଗରମ କରିବ। ମାନେ ବେଡ଼୍ରେ ବି ଇଭିନ୍ ହିଟର୍ ଲାଗିଛି, ଫିର୍ ବି ସେମାନେ ଏଇଟା ଗୋଟେ ଦେଇଛନ୍ତି ଏକ୍ସଟ୍ରା। ଆଉ ପୁରା କାଠ ଦେଖ, ଏଠି ସବୁ କାଠ ଥୁଆ ହେଇଛି। ଏମାନେ ଟିକେ ସାଇଡ଼୍ ହେଇଗଲୁ, ଲାଇଟ୍ ଖାଉଛି। ଦେଖ, ଏଠି ସବୁ କାଠ ଥୁଆ ହେଇଛି। ଏ କାଠ ପୁରା ତା ଭିତରେ ପୋଡ଼ା ହେବ। ପୋଡ଼ିଲେ ସେ ଯେଉଁ ପୁରା ଗରମ ପୁରା ଫିଲ୍ଡଟା ରୁମ୍ଟାକୁ ହିଟ୍ କରିକି ରଖିବ। ଆଉ ତ ଇଏ ବି ଆମର ଗୋଟେ ରୁମ୍। ଆଉ ଏଇଟା ଟିକେ ଆସ୍ଥେଟିକ୍ ଅଛି, ମାନେ ବେଶୀ ଲାଇଟିଂ ୱାଇଟିଂ ନାହିଁ, ଟିକେ ପୁରୁଣା ଖୟାଲ ଅଛି। ବାକି ଟିଭି ଫିଭି ଲାଗିଛି ଏଠି। ଆଉ ଇଏ ବି ଅଛି ପାଖାପାଖି। ଆମର ତିନିଟା ରୁମ୍ ଅଛି, 18,000 ଟଙ୍କା ନା, କାହିଁକିନା ବାଥରୁମ୍ ବି ପୁରା ମସ୍ତ ଅଛି। ଆଉ ପାଣିର ପ୍ରୋବ୍ଲେମ୍ ହେଲା, ଗରମ ପାଣି ତାଙ୍କର ମର୍ଣ୍ଣିଂ 7ଟା ପରେ ଆସିବ। ତ କମନ୍ ମାନେ କ'ଣ କହିପାରିବ, ଡ୍ରଇଂ ରୁମ୍। ଆଉ ଏଠି ବି ଗୋଟେ ହିଟରଟେ ଲାଗିଛି, ପୁରା ମସ୍ତ ଅଛି। ତ ମୁଁ ଟିକେ ରଙ୍ଗ ଥିଲି, ଦୁଇଟା ରୁମ୍କୁ 9 9 18,000 ନୁହେଁ, ତିନିଟା ରୁମ୍ ଆମର ବୁକ୍ ଅଛି, ତିନିଟା ରୁମ୍କୁ 18,000 ଟଙ୍କା ପଡ଼ୁଛି। ହଁ, ତ ଏବେ ମୋତେ ଲାଗୁଛି ଯେ ପ୍ରାଇସ୍ ଜଷ୍ଟିଫାଏଡ଼୍, କାହିଁକିନା ହାଉସ୍ ବୋଟ୍ ପାଣି ଉପରେ, ତାପରେ ତିନିଟା ରୁମ୍ ଆଣ୍ଡ ରୁମ୍ ବି ପ୍ରିମିୟମ୍ ଅଛି, ତ ପ୍ରାଇସ୍। ଧୀରେ ଧୀରେ ସନସେଟ୍ ବସିଲାଣି, ଲାଇଟ୍ ୱାଇଟ୍ ଗୁଡ଼ା ସବୁ ଅନ୍ ହେଇଗଲାଣି। ରାତିରେ ଲାଇଟ୍ ୱାଇଟ୍ ଜଳିଲେ ଆହୁରି ବଢ଼ିଆ ଦେଖାଯିବ। ତ ଇଏ କିଛି ଡାଲ ଲେକ୍ର ନାଇଟ୍ର ଦୃଶ୍ୟ। ଶୀତ ଭାଇ ପୁରା ଅଲଗା ପ୍ରକାର ଅଛି। ଏଇଟା ଆମ ବୋଟ୍।
तो फिर क्या करें?
पूरा लेयर ଗୋଟେ कर दो।
ଇଏ କାଶ୍ମୀରର ରାତିର, ଶ୍ରୀନଗର ରାତିର ମଜା ଇଏ। ଆଉ भाई, बहुत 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 गर्म होगा।
बहुत ज्यादा गर्म है, मत छू, मत छू, फील नहीं हो रहा, वो एकदम से बहुत गर्म लगेगा। आग जल रही है उसमें पूरे में।
तो यही अंदर से जल रहा है ना?
हाँ, इसी से जलती है अंदर।
खोल खोल।
पूरा उठा।
खुलते मना कले।
अरे शाबाश!
अब बंद कर दो, नहीं कमरे में धुआं हो जाएगा तो सफोकेशन हो जाती है। पूरा बंद कर दो। तो इसके लिए एक चिमटा आता है, चिमटे से ये उठता है और उससे जो है आपका ये पूरा लोहा गर्म होता है और ये पूरे कमरे को गर्म करता है और धुआं इस पाइप से बाहर चले जाता है हर बार, ठीक है। और अब आपको इसमें लकड़ी जरूरी नहीं है, हर बार इससे डालो, इससे डल जाती है।
छोटी वाली यहाँ से डाल सकते।
छोटी वाली यहाँ से डालो, जैसे ये रही, और बड़ी वाली आपकी यहीं से डलेगी। तो ऐसा रहता है पूरा मस्त रहता है।
ଚାଲିବାଟା ତ ସେତିକି ସମୟ ଏନ୍ଜୟ କରିନିଅ।
और यहाँ पे तो बेड वेड है, अपन कलगा वलगा में रहते हैं ना, तो यहाँ पे जमीन पे बिछा रखा होता है मस्त, इसके बगल में ही सोते सारे, मतलब पूरा बड़ा कैबिन रहता है।
मतलब ये मतलब साफ एक ग्रुप खत्म।
कोई दिक्कत नहीं।
ऐसा नहीं कि एक मर गया, एक ग्रुप ही खत्म हो गया, एक ग्रुप गया तो पड़ गया।
नहीं, इससे कुछ भी कोई भी डेडली हार्म नहीं है, हमेशा से चलता आ रहा है ये। मतलब इनकी साइड से तो बहुत पहले से यूज कर रहे हैं, अब जाके लोगों को जब पता नहीं
ये तो ऑथेंटिक है कश्मीरी। चलो।
बाहर भी फॉरेन कंट्रीज में भी रहता है ना, यूरोपियन कंट्रीज।
हाँ।
उनके में जो चिमनी रहती है, काइंड ऑफ वो चीज है ये।
वो चिमनी वाली। हाँ।
ତ ରାତିରେ ଆମର ଡିନର ଆସିଯାଇଛି, ଦେଖିବା କ'ଣ କ'ଣ ଅଛି। ଭାଇ, ଏଟା ଚିକେନ ଝୋଳ ଅଛି, ଚିକେନ ଝୋଳ। ହଁ, ମାନେ କ'ଣ ହାତ ମାରିଦେଲେ ହାତ ଧୋଇବୁ କ'ଣ କି ତୋର ଏଇଟା?
ପନିର।
ନା, ଏଟା ଅଛି କୋବି ଆଉ ଆଳୁ ମସଲା। ସେଟା ଚିକେନ ଅଛି, ଚିକେନ ଭଲ ଦେଖାଯାଉଛି। ଖାଇବୁ ନା କ'ଣ?
WWE ରେ ଯେବେ ତୁ ଖାଇନୁ, ଭଲ ହିଁ କହିବୁ।
ଡାଲ। ଏଟା ଡାଲି ନା, ଏଟା ପନିର, ଏଟା ପନିର, ଏଟା ପନିର, ଏଟା ପନିର।
ଦେଖି।
କିଛି ନାହିଁ।
ତ ରାତିରେ ଆମର ବୋଟ୍ ହାଉସ୍ରେ ଡିନର କିଛି ଏମିତି, ଭେଜ୍ ଚିକେନ ରୁଟି। କିଛି ନାହିଁ, ପ୍ଲେଟ୍ର ସାଇଡ଼୍ରେ ନିଅ, କିଛି ଗିନା ବିନା ନାହିଁ।
ରୋଟିଟା ଖୋଲା।
दाल दाल तो खतरनाक है।
ରୋଟିଟା ଥଣ୍ଡା ହେଇଯିବ, ଏଇଟା ଟିକେ ସାଇଡ୍ କରିଦେ।
ଡାଲି ଦେଲୁ ଏଠି। ଡାଲି ଏଇଟା ନା?
ये चिकन है, आपने तो कभी देखा ही नहीं होगा।
ଏ ଶଳା।
ଖାଲି WWE ରେ ମିଳେ ନାଇଁ?
ହାଇ, ଗୁଡ୍ ମର୍ଣ୍ଣିଂ ଅଲ୍। ତ ବୋଟ୍ ହାଉସ୍ର ମଜା ସରିଲା। ମୁଁ ଖାଇ ଖାଇ ଚାଲିଛି, କାହିଁକିନା ଆମର ଲେଟ୍ ଅଲରେଡ଼ି 9ଟା ବାଜିଗଲାଣି। ଆମକୁ ଗଣ୍ଡୋଲା ପାଇଁ 7ଟାରୁ ବାହାରିବାର ଥିଲା, ବଟ୍ ଆମେ ଆଜ୍ ୟୁଜୁଆଲ୍ ଲେଟ୍। କାଲି ରାତିରେ ବହୁତ ମଜାମସ୍ତି ହେଇଛି ପୁରା। ଯଦି ହେବ କିଛିଟା କ୍ଲିପ୍ ପକେଇବି, ମାନେ କେମିତି ସାର୍ଟ ଖୋଲିକି ଡାଲ ଲେକ୍ରେ ଡାନ୍ସ ହେଉଥିଲା। ତ ଚାଲ, ଏବେ ଗଣ୍ଡୋଲା ପାଇଁ ବାହାରୁଛୁ ଆମେ। ହାଉସ୍ ବୋଟ୍ର ମଜା ସରିଲା ଆଉ।